ଗ୍ୟାସ୍ ସିଲିଣ୍ଡର ପାଇଁ ସାଂଘାତିକ ଭିଡ଼। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ହେଉଛି, କିନ୍ତୁ ଏହାର ସିଧାସଳଖ ପ୍ରଭାବ ଦେଖିବାକୁ ମିଳିଛି ଚୁଲି ମୁଣ୍ଡରେ। ଲୋକେ ବୁକିଂ କରୁଛନ୍ତି, କିନ୍ତୁ 15ରୁ 20 ଦିନ ଧରି ଗ୍ୟାସ୍ ମିଳୁନାହିଁ। ଫଳରେ ଗ୍ୟାସ୍ ଏଜେନ୍ସି ଆଗରେ ଖାଉଟିଙ୍କ ଭିଡ଼ ଦେଖିବାକୁ ମିଳିଛି। ଏ ଦୃଶ୍ୟ ହେଉଛି ସୁନ୍ଦରଗଡ଼ ସହର ଇଣ୍ଡିଆନ୍ ଗ୍ୟାସ୍ ଏଜେନ୍ସି ସମ୍ମୁଖର। ଗ୍ୟାସ୍କୁ ନେଇ କ'ଣ ରହିଛି ସୁନ୍ଦରଗଡ଼ରେ ସ୍ଥିତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦେବାଶିଷ କବି।
ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଲାଗି ରହିଛି ଆଉ ଯାହା ସିଧାସଳଖ ପ୍ରଭାବ ପଡ଼ିଛି ବର୍ତ୍ତମାନ ରନ୍ଧନ ଗ୍ୟାସ୍ ଉପରେ। ଗୋଟିଏ ପଟେ ଯେଉଁ ରନ୍ଧନ ଗ୍ୟାସ୍ ରହିଛି ତା ସିଧାସଳଖ ଲୋକଙ୍କୁ ମିଳିପାରୁନାହିଁ ଆଉ ଘୋର ଅଭାବ ବର୍ତ୍ତମାନ ସୁନ୍ଦରଗଡ଼ ସହରରେ ଦେଖିବାକୁ ମିଳିଛି। ସିଧାସଳଖ ଆପଣଙ୍କୁ ଏ ଦୃଶ୍ୟ ଦେଖିବି। ବର୍ତ୍ତମାନ ଆମେ ଇଣ୍ଡିଆନ୍ ଗ୍ୟାସ୍ର ଡିପୋରେ ଅଛୁ ଆଉ ବର୍ତ୍ତମାନ ସକାଳ 8ଟାରୁ ହିଁ ଆସିକି ଏଠି ଲୋକ ଲାଇନ୍ ଲାଗିଥିଲେ। ସିଧାସଳଖ ଆଲୋଚନା କରିବା। ସାର୍, ଆପଣଙ୍କ ନାଁଟା ଆଜ୍ଞା?
ସମୀର ମନେକ।
କେତେବେଳୁ ଆପଣ ଆସିଛନ୍ତି ଆଜ୍ଞା?
9:30।
କାଣା ଅସୁବିଧା ସୁବିଧା କେନ୍ତା କାଣା ହେଉଛି?
ହଁ, ଗ୍ୟାସ୍ ତ ନାଇଁ ମିଲବାର।
ନାଇଁ ମିଲବାର?
ହଁ, ଗ୍ୟାସ୍ ଲାଗି ଅଛୁ ଏଟା।
ଗ୍ୟାସ୍ ଲାଗି ଆସିଛନ୍। ତ ଘୋର ଅସୁବିଧା ବର୍ତ୍ତମାନ ଏଠି ଦେଖିବାକୁ ମିଳୁଛି। ସାର୍, ଆପଣଙ୍କର ନାଁଟା କାଣା?
ଶମ୍ଭୁ କେରକେଟା।
କାଣା ଅସୁବିଧା ସୁବିଧା ହେଉଛି ଆଜ୍ଞା, ଗ୍ୟାସ୍ ଲାଗି ଆପଣ ଆସିଛନ୍ତି ଏମିତି?
ଏଟା ଆଜ୍ଞା ଲାଇନ୍ ଲଗେଇଛୁ, ଏଟା ଗ୍ୟାସ୍ଟା ଜଲ୍ଦି ମିଲବାର୍ ନି ଆମକେ। ବୁକିଂ କରିକି ଆସିଛୁ, ଲମ୍ବା ଲାଇନ୍ ଥିଲା ପୁରା। ଆମେ 9:30 ବଜେ ଆଗରୁ ଆସିଛୁ।
ତ କେନ୍ତା ଖରାରେ ଠିଆ ହେବାରେ କେନ୍ତା?
ଖରାରେ, ଖରା ତ ବହୁତ ଲାଗୁଛେ, ବଢ଼ି ଯାଇଛେ ଖରା।
ଆଜ୍ଞା, ତ ବର୍ତ୍ତମାନ ଗ୍ୟାସ୍ର ଅଭାବ ଦେଖିବାକୁ ମିଳୁଛି। ଯଦି ଗ୍ୟାସ୍ ଆଉ ନାଇଁ ମିଳେ, ଆପଣମାନେ କେନ୍ତା ରନ୍ଧାବଢ଼ା କେନ୍ତା କରିବେ?
ବହୁତ ଅସୁବିଧା ହେବ ଆଜ୍ଞା।
ତ ଏଭଳି ପରିସ୍ଥିତି କିଛି ଦେଖାଦେଇଛି ଯେତେବେଳେ କି ରନ୍ଧନ ଗ୍ୟାସ୍ର ଅଭାବ ଦେଖିବାକୁ ମିଳିଛି ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପାଇଁ। ଆଉ ବର୍ତ୍ତମାନ ଏଠି ଯେଉଁ ସ୍ଥିତି ରହିଛି ତା ସଙ୍ଗୀନ ରହିଛି। ପାଖାପାଖି ଦିନ 8ଟାରୁ ଲୋକେ ଆସିକି ଏଠି ଲାଇନ୍ ଲଗାଉଛନ୍ତି ଏବଂ ତାଙ୍କୁ ମଧ୍ୟ ଗ୍ୟାସ୍ ମିଳିବା ବହୁତ ମୁସ୍କିଲ ହେଇଯାଉଛି। କେନୁ ଆସିଥିଲ ତୁମେ?
ଏଇ ଟାଉନରୁ, ସୁନ୍ଦର ଖମାରୀପଡ଼ା।
କେତେବେଳୁ ଆଇଛ?
9:30।
9:30। ଆଉ ଏখানে 1 ବଜଲାନ।
1 ବାଜବା।
ବୋଲେ କେନ୍ତା ଗ୍ୟାସ୍ ସୁବିଧା ମିଳୁଛି କି ଅସୁବିଧା ହେଉଛି?
ଦେଖୁଛନ୍ ତ ଆଜ୍ଞା ଆପଣ, କେତେ ଲମ୍ବା ଲାଇନ୍ ଲାଗିଛି ଏଇଟା। ଆଉ କାଣା କହମ କହ?
କାଣା କହିଲେ ଡିପୋ ବାଲେ, କାଣା କହୁଛନ୍?
କାଣା କହୁଛନ୍ ମାନେ, ପଲେଇ ଯାଅ ବୋଲି ଥରେ ତ କହିଲେ ଯେ, ଫେର୍ ତ ଦେଖଲୁ ଆମେ କି ଗାଡ଼ିରେ ଅଛେ ବଢ଼ିଆ ଲାଗୁଛେ ବୋଲେ ମିଲବା ବୋଲି ଆଶାରେ ଛିଡ଼ା ହେଇଛୁ ଆଉ।
ଆଶା ଛିଡ଼ା ହେଇଛନ୍ତି। ଏ ଲୋକେ ଏଠି ଆଶା କରିକି ଛିଡ଼ା ହେଇଛନ୍ତି କିଭଳି ଭାବରେ ସେମାନେ ଅତି ସୁରୁଖୁରୁରେ ଗ୍ୟାସ୍ ନେଇପାରିବେ, କିନ୍ତୁ ଏଠି ବାସ୍ତବିକ ସ୍ଥିତି କିଛି ଇଏ ଅଲଗା ରହିଛି। ସାର୍, କାଣା ସୁବିଧା ଅସୁବିଧା କେନ୍ତା କାଣା ହେଉଛି?
ପୁରା ଅସୁବିଧା ହଉଛେ, ଗ୍ୟାସ୍ ତ ମିଲବାର ନି। ଆଉ 2-3 ଘଣ୍ଟା ହେଲା ଆମେ ଅପେକ୍ଷା କରିଛୁ ଖରାରେ ଆଉ।
ଖରାରେ ଅପେକ୍ଷା?
ହଁ, ଖରାରେ ଅପେକ୍ଷା କରିଛୁ।
ଯଦି ଏନ୍ତା ଯୁଦ୍ଧ ଭିତରେ ଯଦି ଗ୍ୟାସ୍ ନାଇଁ ମିଳିଲା ବୋଲେ କେନ୍ତା କାଣା ଆଖି କେନ୍ତା କରିବେ ରନ୍ଧା ବଢ଼ା ଖାନା ପିନା?
ଆଉ କାଁ କରିବି ଆଉ, ଅସୁବିଧା ତ ନିଶ୍ଚୟ ହେବା, କିନ୍ତୁ ଏଠି ଗଭର୍ଣ୍ଣମେଣ୍ଟ ବି କିଛି ଗୋଟେ ଷ୍ଟେପ୍ ନେବାର କଥା।
ନିହାତି ଭାବରେ ବର୍ତ୍ତମାନର ଯେଉଁ ପରିସ୍ଥିତି ଆପଣ ଦେଖୁଛନ୍ତି, ଗୋଟିଏ ପରେ ଗୋଟିଏ ଲମ୍ବା ଲାଇନ୍ ଲାଗିଛି ଏବଂ ଲୋକେ ଆସିକି ଏଠି ଏ ଦିନ ତମାମ ଏଠି ଗ୍ୟାସ୍ ପାଇଁ ଲାଇନ୍ ଲାଗୁଛନ୍ତି। କେବଳ ଗୋଟିଏ କଥା କୁହାଯାଉଛି, ଯେତେ ସଂଖ୍ୟାରେ ଏ ସିଲିଣ୍ଡର ଆସିବା କଥା ସେ ସିଲିଣ୍ଡର ଆସିକି ପହଞ୍ଚି ପାରୁନାହିଁ, ଯାହାଫଳରେ ଏଭଳି ପରିସ୍ଥିତି ଦେଖାଦେଇଛି। ସାର୍, କ'ଣ କହିବେ, ବର୍ତ୍ତମାନ କେତେ ଆପଣ କେତେବେଳୁ ଆସିଲେଣି ଆଉ କ'ଣ ଅସୁବିଧା ଏଠି ଦେଖିବାକୁ ମିଳୁଛି?
8ଟା ବେଳୁ ଆସିଲୁଣି, ଗ୍ୟାସ୍ର ସୁବିଧା ନାହିଁ। ତିନି ତିନି ଜଣଙ୍କୁ ପୁରଉଛନ୍ତି ଆଉ ଯେଉଁମାନେ ଭଲ ଭଲ ଲୋକ, କୋଟିପତି ଲୋକ, ସେମାନଙ୍କୁ 5ଟା 4ଟା ଲେଖା ଦେଇ ଦେଉଛନ୍ତି। ହେଲା, ଆମେ ଏଠି ଛିଡ଼ା ହେଇଛୁ, 8ଟା ବେଳୁ ଛିଡ଼ା ହେଇଛୁ। ଦେଖ,
ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳୁଛି। ଗୋଟିଏ ପଟରେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପାଇଁ ଯେତେବେଳେ ଏ ଗ୍ୟାସ୍ ଆସିପାରୁନାହିଁ ଡିପୋକୁ ସଠିକ୍ ହିସାବରେ, ସେତେବେଳେ ଖାଉଟିଙ୍କର ଅନେକ ଏକ ମୁସ୍କିଲ ହୋଇପଡ଼ିଛି। କିଏ ଘରେ କାହା ରନ୍ଧାବଢ଼ା ବନ୍ଦ ହୋଇଗଲାଣି ତ କିଏ ଅନ୍ୟ କେଉଁଠି ବ୍ଲାକ୍ରେ ସିଲିଣ୍ଡର ଆଣିକି ରୋଷେଇ ଆରମ୍ଭ କରୁଛନ୍ତି। କିନ୍ତୁ ଗୋଟିଏ ହିଁ କଥା ରହୁଛି, ଆଉ କେତେ ଦିନ ଏଭଳି ଚାଲିବ ଆଉ କିଭଳି ସୁରୁଖୁରୁରେ ଖାଉଟି ତାଙ୍କ ଗ୍ୟାସ୍ ପାଇପାରିବେ, ତାକୁ ନେଇକି ମଧ୍ୟ ଦେଖିବାର ବାକି ରହିଲା। ସୁନ୍ଦର ଦେବାଶିଷ କବି, କନକ ନ୍ୟୁଜ୍।